ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ଏ ଭିଡିଓକୁ ଦେଖି ସମସ୍ତେ ଭାବିଥିବେ ଯେ ଏହି ଭିଡିଓ କୌଣସି ବାହାର ରାଜ୍ୟର ହୋଇଥିବ, କିନ୍ତୁ ନା ଆଜ୍ଞା, ଆମ ଓଡ଼ିଶାର ବସ୍ତା ଅଞ୍ଚଳର ଏହି ଦୃଶ୍ୟ। ଯେତେବେଳେ ଜଣେ ଫାଟକ ପାର ହେବା ସମୟରେ ଟ୍ରେନ୍ ଆସିଯାଉଛି ଆଉ ବାଇକ୍ଟିକୁ କଚାଡ଼ି ଚୁରମାର କରିଦେଉଛି। ତେବେ ଦୃଶ୍ୟକୁ ଭଲରେ ଦେଖନ୍ତୁ, ବ୍ୟକ୍ତି ଜଣକ କେମିତି ରେଳ ଗେଟ୍ ତଳେ ପାର ହୋଇ ଫାଟକ ପାର ହେବାକୁ ଚେଷ୍ଟା କରୁଛନ୍ତି ଆଉ ପାଖକୁ ପାଖକୁ ଯାଇ ପାର ହେବା ବେଳକୁ ଆସିଯାଉଛି ଟ୍ରେନ୍। ଆଉ କ'ଣ କରିବେ, ଶେଷରେ ବାଇକ୍ଟି ଫସି ଯାଉଛି, ତାକୁ ଟାଣିଲେ ମଧ୍ୟ ବାହାରୁନି। ସେପଟେ ଦ୍ରୁତ ଗତିରେ ଆସୁଛି ଟ୍ରେନ୍। ଦେଖି ସାରିଲେଣି ଯୁବକ ଜଣକ, ହେଲେ ମଧ୍ୟ ଆଉ ବାଇକ୍କୁ ଟାଣିଲେ ଆଉ ବାହାରୁନି। କରିବେ କ'ଣ, ଆସିଯାଉଛି ଟ୍ରେନ୍ ଆଉ ସାଇଟ୍ ହେଇଯାଉଛନ୍ତି ଯୁବକ ଜଣକ ଆଉ ବାଇକ୍କୁ କଚାଡ଼ି ଚାଲିଯାଉଛି ଟ୍ରେନ୍। ମୃତ୍ୟୁ ମୁଖରୁ ଯେମିତି ବଞ୍ଚି ଯାଇଛନ୍ତି ଯୁବକ ଜଣକ। ଦକ୍ଷିଣ ପୂର୍ବ ରେଳପଥ ବସ୍ତା ଷ୍ଟେସନର ଦକ୍ଷିଣ କେବିନ୍ ନିକଟରେ ଥିବା ରେଳ ଫାଟକରେ ଘଟିଛି ଏଭଳି ଛାତିଥରା ଦୃଶ୍ୟ। ଫାଟକ ପଡ଼ିଥିବା ସମୟରେ ଅନେକ ଲୋକ ଫାଟକ ଭିତରେ ପଶି ରେଳ ଧାରଣା ପାର ହେଉଛନ୍ତି। ଏନେଇ ରେଳ ବିଭାଗ ବାରମ୍ବାର ସଚେତନ ଓ ପ୍ରତିବନ୍ଧକ ଲଗାଇଥିଲେ ମଧ୍ୟ ଏହାକୁ କେହି ଖାତିର କରୁନାହାନ୍ତି। ତେବେ ଅପରାହ୍ନ ସମୟରେ ଜଣେ ଅମାନିଆ ଯୁବକ ରେଳ ଫାଟକ ବନ୍ଦ ଥିବା ବେଳେ ବାଇକ୍ ସହିତ ଫାଟକ ତଳେ ପଶିଯାଇ ପାର ହେବାକୁ ଚେଷ୍ଟା କରୁଥିଲେ। ଆଉ ସେପଟୁ ଦ୍ରୁତଗାମୀ ଟ୍ରେନ୍ ଆସିଯିବାରୁ ବାଇକ୍ ଛାଡ଼ି ପଳାଇବାକୁ ଚାହିଁଥିଲେ। ଫଳରେ ଯୁବକ ଜଣକ ଅଳ୍ପକେ ବର୍ତ୍ତିଗଲେ ସତ, କିନ୍ତୁ ତାଙ୍କ ବାଇକ୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଗଲା। ଦେଖନ୍ତୁ ଭଙ୍ଗା ବାଇକ୍ଟିକୁ କେମିତି ଟେକି ଟେକି ଆଣୁଛନ୍ତି। ତେବେ ଛାତିଥରା ଦୃଶ୍ୟ ସବୁଆଡ଼େ ଭାଇରାଲ ହୋଇଥିଲା। ଏମିତିକି ରେଳବାଇ ସିସିଟିଭିରେ କଏଦ ହୋଇଛି ଏହି ଦୃଶ୍ୟ, ଯାହାକି ଆପଣ ଦେଖୁଛନ୍ତି। ତେବେ ରେଳବାଇ ପୋଲିସ ଖଣ୍ଡ ବିଖଣ୍ଡିତ ବାଇକ୍କୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ଅମାନିଆ ଯୁବକ ଜଣକ ଫେରାର ଅଛନ୍ତି ବୋଲି ସୂଚନା ମିଳୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।